ଗତକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସହିତ ବୋଇତ ବନ୍ଦାଣ ଉତ୍ସବ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଖୁବ୍ ଧୁମଧାମରେ ଏହା ପାଳିତ ହୋଇଯାଇଛି। ସକାଳୁ ସକାଳୁ ଝିଅ ବୋହୂମାନେ ବୋଇତ ବନ୍ଦାଣ କରି ପୋଖରୀମାନଙ୍କରେ ଡଙ୍ଗା ଭସାଇବା ସହ ପୂଜାର୍ଚ୍ଚନା କରିଥିଲେ। ହିନ୍ଦୋଳ ସଦର ମହକୁମାରେ ଥିବା ପଶ୍ଚିମେଶ୍ୱର, ରାମେଶ୍ୱର, ସ୍ୱପ୍ନେଶ୍ୱର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିରରେ ଭକ୍ତମାନଙ୍କ ଗହଳି ଲାଗିବା ସହ ଭକ୍ତମାନେ ଦେବ ଦର୍ଶନ କରି କରୁଣା ଲାଭ କରିଥିଲେ ଏବଂ ସାରା ବର୍ଷ ପାଇଁ ପରିବାର ସ୍ୱଜନଙ୍କର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଥିଲେ। ଧୂପ ଦୀପ ଆଳତିରେ ଓ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ଭଜନ କୀର୍ତ୍ତନରେ ହିନ୍ଦୋଳ ଅଞ୍ଚଳ ଦେବମୟ ହୋଇଉଠିଥିଲା। ଭକ୍ତମାନଙ୍କ ଗହଳିରେ ସତେ ଯେପରି ସ୍ୱର୍ଗପୁରୀ ହୋଇଯାଇଥିଲା ହିନ୍ଦୋଳ ଅଞ୍ଚଳ। ସେପରି ଉପଖଣ୍ଡରେ ଥିବା ସମସ୍ତ ଦେବାଳୟ ଚଳଚଞ୍ଚଳ ହୋଇଉଠିଥିଲା। ପବିତ୍ର କାର୍ତ୍ତିକ ମାସର ଶେଷ ଦିବସରେ ଭକ୍ତ ଓ ଭଗବାନ ଏକ ହୋଇଯାଇଥିଲେ। ଏହି ଅବସରରେ ହିନ୍ଦୋଳର ବିଶିଷ୍ଟ ଯୁବ ସମାଜସେବୀ ତଥା ହିନ୍ଦୋଳ ଏନ୍ଏସିର ବରିଷ୍ଠ କାଉନସିଲର ଦିଲ୍ଲୀପ କୁମାର ବେହେରା ହିନ୍ଦୋଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜନସାଧାରଣଙ୍କର ମଙ୍ଗଳ କାମନା କରିଥିଲେ। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।